ଗାଁଠୁ ସହର ସବୁଠି ଏଲ୍ପିଜି ଗ୍ୟାସ୍ ତାତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସହରର 10 ବ୍ଲକରେ 5 ଦିନ ହେଲା ଘରୋଇ ଓ କମର୍ସିଆଲ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଜିଲ୍ଲାର ଅଧିକାଂଶ ଛୋଟ ବଡ଼ ହୋଟେଲ ଓ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ କମର୍ସିଆଲ ଗ୍ୟାସ୍ ନ ମିଳିବାରୁ 5 ଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ସେହିପରି ଘରୋଇ ଗ୍ୟାସ୍ ବୁକିଂ ମଧ୍ୟ ସହଜରେ ହେଉନାହିଁ। ଗ୍ୟାସ୍ ନେବାରେ 25 ଦିନ ପରେ ପରବର୍ତ୍ତୀ ଗ୍ୟାସ୍ ପାଇବା ପାଇଁ ବୁକିଂ କରିବା ପାଇଁ ନିୟମ ଥିଲା, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଅଭାବ ଯୋଗୁଁ ତାକୁ 45 ଦିନ କରିଦିଆଯାଇଛି। ହେଲେ 5 ଦିନ ହେଲା ଅଧିକାଂଶ ଗ୍ରାହକ ଗ୍ୟାସ୍ ବୁକିଂ ପାଇଁ ପ୍ରୟାସ କରିବା ସତ୍ତ୍ୱେ ଅନଲାଇନରେ ବୁକିଂ ହୋଇପାରୁନାହିଁ, ଯାହାକୁ ନେଇ ଘରୋଇ ଲୋକେ ବେଶ୍ ଚିନ୍ତାରେ ଅଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆଳ କରି ଗ୍ୟାସ୍ ଯୋଗାଉଥିବା କିଛି ବ୍ୟକ୍ତି ମଧ୍ୟ କଳାବଜାରୀ କରିବା ଆରମ୍ଭ କରିଦେଲେଣି। ଗ୍ୟାସ୍ର ଚୋରି ଓ ମାତ୍ରାଧିକ ମୂଲ୍ୟରେ କଳାବଜାରୀ କରିବା ଅଭିଯୋଗ ଉଠୁଛି। ସାଧାରଣ ଘରୋଇ ଲୋକଟିଏ ଗ୍ୟାସ୍ ପାଇବା ନିମନ୍ତେ ବୁକିଂ ପରେ ବେଶ୍ ସପ୍ତାହେ ପର୍ଯ୍ୟନ୍ତ ଅପେକ୍ଷା କରୁଥିବା ବେଳେ ବର୍ତ୍ତମାନ ଗ୍ୟାସ୍ ପ୍ରଦାନରେ ବ୍ୟାପକ ହେରଫେର ହେଉଛି। ଘରୋଇ ଗ୍ୟାସ୍ର ମୂଲ୍ୟ 60 ଟଙ୍କା ସିଲିଣ୍ଡର ପିଛା ବୃଦ୍ଧି ପାଇବା ପରଠାରୁ ସହରରେ ଗ୍ୟାସ୍ ଯୋଗାଣରେ ବିଳମ୍ବ ହେଉଛି। ପୂର୍ବରୁ ବୁକିଂର 48 ଘଣ୍ଟା ମଧ୍ୟରେ ଗ୍ୟାସ୍ ଆସୁଥିଲା, ହେଲେ ଏବେ ଘରୋଇ ହିତାଧିକାରୀ ସହଜରେ ଗ୍ୟାସ୍ ପାଇପାରୁନାହାନ୍ତି। ଏ ସଂକ୍ରାନ୍ତରେ ଜାଣିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ସର୍ଭର ଡାଉନ୍ ଯୋଗୁଁ ଅନଲାଇନ୍ ବୁକିଂ ମଧ୍ୟ ହୋଇପାରୁନାହିଁ। ତେବେ ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଲେ କିଛି ମାତ୍ରାରେ ସାଧାରଣ ଜନତା ଉପକୃତ ହୋଇପାରନ୍ତେ ବୋଲି ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର 8 ଗୋଟି କ୍ଲଷ୍ଟର ଅଧୀନ ସମସ୍ତ ବିଦ୍ୟାଳୟରେ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସର ମୌଳିକ ସାକ୍ଷରତା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଉଭୟ ପୁରୁଷ ଓ ମହିଳାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସାକ୍ଷର କରିବା ନିମନ୍ତେ ଏକ ଆକଳନ କାର୍ଯ୍ୟକ୍ରମ କରାଯାଇଥିଲା। ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରୁ 177 ଜଣ ପୁରୁଷ ଓ 392 ଜଣ ମହିଳା, ମୋଟ 569 ଜଣ ନିରକ୍ଷରଙ୍କୁ ନେଇ ସାକ୍ଷରତା ଆକଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡାବୁଗାଁ ବ୍ଲକ ଶିକ୍ଷା ଅଧିକାରିଣୀ ରଶ୍ମିତା ନିର୍ମା, ତାଙ୍କ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଗବାନ ମାଝୀ ଓ ସନ୍ତୋଷ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରସନ୍ନ କୁମାର ଦଣ୍ଡସେନା, ଧନଞ୍ଜୟ ବଡ଼ଜେନା, ଗୁପ୍ତ ପ୍ରସାଦ ନାଗ, ହେମନ୍ତ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।